ରସୁଲଗଡ଼ରେ କେମିତି ଚାଲିଛି ପୂଜା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
ମାଙ୍କ ମହାଅଷ୍ଟମୀ ପୂଜା ବର୍ତ୍ତମାନ ଅଛି ଆମେ ରସୁଲଗଡ଼। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ବସନ୍ତୁ କହିବେ, ସେ ସିଧାସଳଖ ଦୃଶ୍ୟ ଦେଖେଇବେ। ସକାଳୁ ମାଙ୍କ ସୂର୍ଯ୍ୟ ପୂଜା ସହିତ ବିଭିନ୍ନ ରୀତିକାନ୍ତି ଆରମ୍ଭ ହୋଇସାରିଛି ଏବଂ ଯାହା ଯେମିତିକି ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ରହୁ, ଯେହେତୁ ଆଜି ବ୍ରତ ପୂଜା କରାଯାଉ, ତା ସହିତ ଚୁଡ଼ି ଏବଂ ଶାଢ଼ୀ ପୂଜା କରାଯିବାର ପରମ୍ପରା ରହିଛି, ତେଣୁ ଶ୍ରଦ୍ଧାଳୁଙ୍କ ଭିଡ଼ ସକାଳୁ ଆରମ୍ଭ ହୋଇଛି। ଏବଂ ଯେମିତିକି ରସୁଲଗଡ଼ ପୂଜା କମିଟି ମଧ୍ୟ ଲୋକଙ୍କୁ ସୁବ୍ୟବସ୍ଥିତ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟାରିକେଡଠୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଇଛି। ଆମେ ଟିକେ ପ୍ରଥମେ ଟିକେ ଆୟୋଜକଙ୍କର ପ୍ରତିକ୍ରିୟା ନେଇଯିବା। ପ୍ରଶାନ୍ତ, ଯେହେତୁ ଆଜି ହେଉଛି ମହାଅଷ୍ଟମୀ ପୂଜା, ଶାଢ଼ୀ ଶଙ୍ଖା ପୂଜା କରାଯିବ, କ'ଣ ବ୍ୟବସ୍ଥା ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଫାଷ୍ଟ ତ କହିବାକୁ ଚାହିଁବି ସବୁ ଶ୍ରଦ୍ଧାଳୁଙ୍କୁ ଶାରଦୀୟ ଅଭିନନ୍ଦନ ରସୁଲଗଡ଼ କମିଟି ତରଫରୁ। ଆଜି ଯେଉଁ ମହାଅଷ୍ଟମୀ ଆଜି ରହିଛି, ତାଙ୍କର ଶାଢ଼ୀ ପୂଜା ଆଉ ବ୍ରତ ପୂଜା ଯେଉଁ ଅଛି, ଆଉ ତାପରେ ଆମର ସୂର୍ଯ୍ୟ ପୂଜା ଅଛି, ତାପରେ ସନ୍ଧି ପୂଜା ଅଛି, ଆଉ ତାଙ୍କ ପାଇଁ ଭକ୍ତମାନଙ୍କ ପାଇଁ ସରୁ ଅନ୍ନ ରହିଛି, ଆଉ ଦହି ପଖାଳ ବି ଭୋଗ ଲାଗି ଅଛି। ଆଉ ମାଆଙ୍କ ଯେଉଁ ପୂଜା ଆଜି ଯେଉଁ ହେଇଛି, ଯେଉଁ ଇଏ ଆମେ ଭଲେଣ୍ଟିୟର ରଖିଛୁ, ଭଲେଣ୍ଟିୟର ସହିତ କମ୍ୟୁନିକେସନ୍ ୱାକିଟକି ରଖାହେଇଛି। ଶ୍ରଦ୍ଧାଳୁ ଯେମିତି ଆସିବେ, ଭଲରେ ଦର୍ଶନ କରି ମାଆଙ୍କ ପାଖରେ ଲୁଗା ବ୍ରତ ପୂଜା କରି ଶ୍ରଦ୍ଧାଳୁ ଯେମିତି ଯିବେ, ତାଙ୍କ ପାଇଁ ଫୁଲ୍ ବ୍ୟବସ୍ଥା କରାଯାଇଛି।
କେତେଟା ପୂଜା ମଣ୍ଡପ ଦର୍ଶନ କଲେଣି ଆପଣ?
ନାଇଁ, ମୁଁ ପ୍ରଥମ ଥର ଆଜି ଆସିଛି। ଆଗରୁ ବହୁତ ବଢ଼ିଆ ଲାଗେ।
ଲାଗୁଛି ରସୁଲଗଡ଼ ପୂଜା ମଣ୍ଡପରେ?
ଏମିତି ଆସୁଛୁ, ଭଲ ସଜା ମୂର୍ତ୍ତି ମୁହଁ ମାଆଙ୍କର ବହୁତ ଭଲ ଲାଗୁଛି।
କେତେଟା ମଣ୍ଡପ ବୁଲିଲେଣି ଆପଣ?
ପାଖାପାଖି 4ଟା ବୁଲି ସାରିଲୁଣି।
କୋଉ ମଣ୍ଡପଟି ବେଶୀ ଆପଣଙ୍କୁ ଭଲ ଲାଗୁଛି?
ହଁ, ଏ ମଣ୍ଡପ ତ ବହୁତ ଭଲ ହେଇଛି। ଆଉ ଏଇଠି ତ ବାହାରେ ଯେଉଁ ହେଇଛି ଆମର ଗେଟ୍ଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସାଜସଜା ହେଇଛି।
ଆଉ ଟିକେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆପଣ କୋଉଠୁ ଆସିଛନ୍ତି?
ଏଇଠି ରସୁଲଗଡ଼ରୁ।
ମାଙ୍କୁ ଦର୍ଶନ କଲେ, କ'ଣ ମାଙ୍କୁ ମନରେ?
କ'ଣ କରିବା, ମା ସମସ୍ତଙ୍କୁ ଭଲରେ ରଖିଥିବା ଆଉ ଏତିକି ମାଗିବା। ଆଉ ଆଜି ଦୁର୍ଗାଷ୍ଟମୀ ତ କରିବା କଥା, ବ୍ରତ ପାଳନ ହେଉଛି ଆଉ
ପରିବାର ମଙ୍ଗଳ ପାଇଁ। ଯେମିତି ଶ୍ରଦ୍ଧାଳୁଙ୍କ ଠାରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେହେତୁ ଆଜି ମହା ଅଷ୍ଟମୀ ଏବଂ ବ୍ରତ ପାଳନ କରାଯାଏ ପରିବାର କଲ୍ୟାଣ ପାଇଁ, ତ ନିଶ୍ଚିତ ଭାବରେ ଯେମିତି ଦିନ ବଢ଼ିବ, ରାତି ବଢ଼ିବ, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କାରଣ ଯେହେତୁ ବର୍ତ୍ତମାନ ଧରାବତରଣ କରିସାରିଛନ୍ତି ମା ଦୁର୍ଗା, ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ବେଶ ଉଦ୍ବେଗ ଏବଂ ଇଚ୍ଛା ମଧ୍ୟ ବଢ଼ି ବଢ଼ି ଯାଉଛି। ଯେହେତୁ ମାତ୍ର ଆଉ 2 ଦିନ ହାତରେ ସମୟ ରହିଲା, ତେଣୁ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଅମିୟ ସିଂ, ନ୍ୟୁଜ୍ 7।